ମହାଶିବରାତ୍ରି ଆଜି ମହାଶିବରାତ୍ରି, ଦେଖରେ ଜଳୁଛି ଦେଖ ଜାଗରବତୀ। ମହାଶିବରାତ୍ରି ଆଜି ମହାଶିବ।
କେଉଁଠି ବାହାରିଲ? ଶିବରାତ୍ରିରେ ମନ୍ଦିର ଯିବନି? ହଉ ଆସ।
ଶିବରାତ୍ରିରେ ଆମ ଗାଁରେ ପୂଜା ହୁଏ ନା, ବଡ଼ ମନ୍ଦିର ଅଛି। ଆଉ ସେଇଠି କେତେ ଲୋକ, ଆପଣମାନେ ବି ଚାଲନ୍ତୁ ଦେଖିବା।
ହଁ।
ମା?
ବହୁତ ବହୁତ ଲୋକ ସେଠି ଦେଖିପାରିବେ ଭିଡ଼ିଓ ମାଧ୍ୟମରେ।
ହଁ, ଆସ।
ସବୁ ଚାଲିଛି।
ଡଲାର ନେଇକି ସବୁ ଚାଲିଛ? ହଉ ଆସ।
ଭିଡ଼ ହେଇଗଲାଣି, ଜଲ୍ଦି ଆସ।
ହଁ, ଚାଲ।
ହଁ।
ସେଠି ଯେ ଭିଡ଼ ହେଇଥିବ ନା, ତମେ ଗନେ ଦେଖିବ ହେଲା। ଲାଇନ୍ ଦେଖ, ଲାଇନ୍ଟା ଦେଖିଲ ଖାଲି, ତାପରେ ଯାହା କରିବ। ପୁରା ଜାମ୍, ଏତେ ଲାଇନ୍ ଆଜି ତମେ ସାରିପାରିବ ତ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ବି ବହୁତ ବଢ଼ିଆ ଅଛୁ। ଆଉ ଆମେ ଆଜି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିଯାଇଛୁ। ଆଜି ତ ଭିଡ଼ିଓରେ ସେମିତି କିଛି ଚ୍ୟାଲେଞ୍ଜ ନାହିଁ କି ଖାଇବା ନାହିଁ। ତ ଆଜି ହେଉଛି, ଆପଣମାନେ ତ ଏଠି ଦେଖି ଜାଣିପାରୁଥିବେ, ଆମେ ମନ୍ଦିରକୁ ଆସିଛୁ, ମା ଆଉ ମୁଁ। ତ ମନ୍ଦିର ଦେଖିପାରୁଥିବେ କେତେ ଭିଡ଼ ହେଇଛି, କାହିଁକି ନା ଆଜି ହେଉଛି ମହାଶିବରାତ୍ରି। ତ ଆଜି ଶିବରାତ୍ରିରେ ଆମେ ତ ଆସିଛୁ ପ୍ରଥମେ ପୂଜା ଦେବା ପାଇଁ ଠାକୁରଙ୍କ ପାଖରେ। ତାପରେ ଆମେ ସନ୍ଧ୍ୟାବେଳକୁ ଆସିବୁ ମାନେ ଜାଗର ଜାଳିବା ପାଇଁ। ତ ଆପଣମାନେ ବି ଆପଣମାନଙ୍କ ଫ୍ୟାମିଲି ସହ କେମିତି କ'ଣ ଶିବରାତ୍ରିକୁ ଏନ୍ଜୟ କଲେ, କେମିତି କ'ଣ ମନ୍ଦିର ଯାଇଥିଲେ, ତ ପ୍ଲିଜ୍ ଆମକୁ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆମେ ତ ଏମିତି ମନେଇଲୁ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ ସବୁ ହେଉଛି। ଆଉ ଦେଖିପାରିବେ ଆମ ଗାଁରେ କେତେ ମାନେ ବଡ଼ ଜାଗାରେ ମାନେ ଲୋକମାନେ ପୁରା ଭର୍ତ୍ତି ହେଇଥିଲେ, ମାନେ ଜାଗର ଜାଳିବା ପାଇଁ ଆସିଥିଲେ ପୁରା ମାନେ ଲୋକ। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ସମସ୍ତେ। ତ ଆଗକୁ ଦେଖନ୍ତୁ ଭିଡ଼ିଓରେ ଆଉ ବନି ରୁହନ୍ତୁ।
ଶାଶୁ ଆସିଗଲ? ଯାଉ, ସେ ଯେ ଲାଇନ୍ ଥିଲା ଭର୍ତ୍ତି ବାପ, ତୁମ ଯାଉ ଟିକେ ଭିତରେ ପଶିକି ଯାଉ, ନନା ସାଙ୍ଗରେ ଟିକେ ଇଏ କରିକି ଯାଉ ପଶିଗଲ ଯାଅ, ନହେଲେ ତମକୁ ଆଉ ସର୍ତେ ହେତାନି।
ନା, ମା ଦେହ ଭଲ ନାହିଁ ନା, ତ ସିଏ ମେଡିସିନ ଖାଇବେ, ସେଇ ପାଇଁ ଜଲ୍ଦି ଟିକେ ଆସିଗଲେ ଆଉ ନହେଲେ ଆହୁରି ଲେଟ୍ ହେଇଥାନ୍ତା।
ନା।
ଆହୁରି ଲେଟ୍ ହେଇଥାନ୍ତା, ଆହୁରି ହେଇଥାନ୍ତା। ମା ଦେହ ଭଲ ନାହିଁ ବୋଲିକି ଟିକେ ଜଲ୍ଦି ହେଇଗଲା।
ଆଉ ନନାକୁ ଟିକେ ଇଏ କରିଦେଲାକୁ ସେ ପଳେଇ ମାନେ ଛାଡ଼ିଦେଲେ, ଆଉ ଡାକି ନେଲେ, ନହେଲେ
ନା।
ନନା ଜାଣ ପାଇଁ ଛାଡ଼ିଦେଲେ, ଡାକି ଆଣିଲେ, ନହେଲେ ତ ଯେତେ ଲାଇନ୍ ହେଇଥିଲା।
ଆଉ ପୂଜା ଶେଷ, ପୂଜା ଶେଷ, ବର୍ତ୍ତମାନ ରାନ୍ଧା ରନ୍ଧି କାମ ଆରମ୍ଭ ହବ।
ରାନ୍ଧା ରୁନ୍ଧି କାମ ଆରମ୍ଭ ହବ, ତାପରେ ସନ୍ଧ୍ୟାବେଳକୁ ଦୀପ ଜାଳିବା ପାଇଁ ଯିବା ହବ। ସନ୍ଧ୍ୟାବେଳକୁ ଫେର ଦୀପ ଜାଳା ହବ।
ବେଳକୁ ଜାଗର ଜାଳିବା ପାଇଁ ଯିବା ହବ, ସେତେବେଳେ ଦେଖା
ଦେଖା ହବ ଆଉ ସେତେବେଳେ।
ଏବେ ରହୁଛି ଆଉ। କାଠ ପଡିଛି ଆମ
ହଁ, ତମି କାଠ ହବ, ପାଟ ହବ ନା।
ବି ଦେଖିପାରିବେ।
ତ ସେଠି ଠାକୁର ମାନେ
ଏଠି ଶିବ ମନ୍ଦିରରେ ପାଟ ହୁଏ, ପଇତା ପଡେ। ତ ସେଇ ଗୋଟେ କାଠ ସେଇଟା ପୂଜା ହେଇକି ଯାଏ ମନ୍ଦିରକୁ, ତ ସେଇଟା
ଆମ ଗଡ଼ିଆରେ ଅଛି, ତାକୁ ମନ୍ଦିରକୁ ଦିଆଯିବ। ମନ୍ଦିର ଗଡ଼ିଆ ସେଠି ଦେଖି ପାରୁଥିବେ, ଜଳ ଭିତରେ ଅଛି। ମୋବାଇଲ ସହିତ ଦେଖାଯାଉନି ହେଲା, ତଥାପି ଦେଖାଯାଉଛି।
ଗୁଡ଼ ଧୁଅ।
ଏଇ ଯେ ଲମ୍ବାରେ ପଡ଼ିଛି ଏମିତି।
ହାତ ଦେଇକି ସୁନା ଜଳ।
ଆମ ଏଠି ମେଳା ସବୁବେଳେ, ଶିବରାତ୍ରିରେ ମେଳା, ମାନେ ଯାହା ଲୋକ ଭର୍ତ୍ତି ହୁଏ। ତାପରେ ପାଟରେ ପାଟ ଯାତ୍ରା ହୁଏ।
ଦେଖିବେ ଆପଣ।
ସନ୍ନ୍ୟାସ ପଞ୍ଚାମୃତ।
ହଁ, ନେବେ ସେ।
ହଁ, ମୁଁ ନେମି, ମୁଁ ଗନି।
ନେ, ଫଳ ନେ।
ଗୋଟେ ଚୋରି।
ମାନେ ସାଙ୍ଗମାନେ ଦେଖନ୍ତୁ, ଆମର ଭିଡ଼ କେତେ ଏଇଠି। ସବୁ ସିରିଏଲ କରି ବସି ଯାଇଛନ୍ତି କେମିତି ଦେଖନ୍ତୁ। ମୁଁ ଟିକେ ଯାଏ ଶାଶୁ ବୋହୂ ଖୋଜି ଦିଏ କେଉଁଠି ଅଛନ୍ତି। ଏ ଭିଡ଼ରେ ପାଇବା ବି ବଡ଼ କଷ୍ଟ, ମିଳିବ କି ନାହିଁ ଠିକ୍ ନାହିଁ।
ୟାର ଭିତରୁ ଦେଖ, ସେ ଆସିଛି।
ଏମନି ଆଗେ ଚାଲି ଚାଲି ଭିଡ଼ କିସ ଭର୍ତ୍ତି ଯା। ଚାରିପଟରେ ଭର୍ତ୍ତି।
ସେ ବଣରୁ କେଇଠି ଆଇଛି ନା? ପଇସା
ମୁଁ ଟିକେ ମନ୍ଦିର ଚାରିପାଖରେ ବୁଲି ଦିଏ। ସାଙ୍ଗମାନେ, ଆପଣମାନେ ମୋ ସାଙ୍ଗରେ ଦେଖନ୍ତୁ, ଚାଲନ୍ତୁ। ଚାରି ପାଖରେ ଭିଡ଼ ପୁରା ଦେଖିପାରୁଥିବେ। ସବୁ ପଟରେ ପୁରା ଭିଡ଼ ନା ଜାମ୍। ମାନେ ମନ୍ଦିର କେଇଠି, ଏଠି ମାନେ କେଇଠୁ ବସିଛ ନା, ପୁରା ଭିଡ଼, ମାନେ ଭର୍ତ୍ତି, କେତେ ଲୋକ।